ଇଳାବନ୍ତ ଏବଂ ବବୃବାହନ ମଧ୍ୟରେ ଆରମ୍ଭ ହେଇଛି ଘମାଘୋଟ ଲଢ଼େଇ। ବବୃବାହନଙ୍କର ସମସ୍ତ ଅସ୍ତ୍ରଶସ୍ତ୍ରକୁ ପ୍ରତିହତ କରୁଛନ୍ତି ଇଳାବନ୍ତ। ଉଲୁପି ମନେ ମନେ ଚିନ୍ତା କଲେ, ଇଏ ଇଳାବନ୍ତ ଗଳାରେ ଯେଉଁ ନାଗମଣିଟା ଅଛି, ଏଇଥିପାଇଁ ବବୃବାହନ ବାରମ୍ବାର ପରାସ୍ତ ହେଉଛି। ଆଉ ଯଦି ଇଳାବନ୍ତ ନ ମରିବ, ତାହେଲେ ଅର୍ଜୁନ ମଧ୍ୟ ମରିବେ ନାହିଁ, ନା ମୋ ସ୍ୱାମୀ ଅଭିଶାପରୁ ମୁକ୍ତି ପାଇପାରିବେନି। ତେଣୁ ଉଲୁପି ମନେ ମନେ ଚିନ୍ତା କଲେ, ମୋ ପୁଅକୁ ମରିବାକୁ ପଡ଼ିବ। ଦେଖନ୍ତୁ ଆଜ୍ଞା, ଗୋଟିଏ ମା ଏବଂ ଗୋଟିଏ ସ୍ତ୍ରୀ, ଦୁଇ ପଟରେ ଦୁଇଟା ଭୂମିକା। ଗୋଟେ ପଟେ ପୁଅକୁ ମାରିବ ନା ଗୋଟେ ପଟେ ସ୍ୱାମୀକୁ ବଞ୍ଚେଇବ, କ'ଣ କରିବ ସେ ଆଜ୍ଞା? ଡାକିଲେ ଉଲୁପି ଇଳାବନ୍ତକୁ, କହିଲେ, ଏ ଇଳାବନ୍ତ ଧନରେ, ବଢ଼ିଆ ଯୁଦ୍ଧ କରୁଛୁ, ହଁ, ବବୃବାହନକୁ ତ ବାରମ୍ବାର ପରାସ୍ତ କରୁଛୁ, ହେଲେ ତୋର ବୀରତ୍ୱ କାହିଁରେ? ଆରେ ତୋ ଗଳାରେ ଯେଉଁ ନାଗମଣିଟା ଅଛି, ଯେଉଁ ଦିବ୍ୟ ଅସ୍ତ୍ରଟା, ତାରି ବଳରେ ତ ବଳିଆନ ହେଇକିରି ତୁ ବବୃବାହନକୁ ସିନା ପରାସ୍ତ କରୁଛୁ। ଆରେ ଫିଙ୍ଗିଦେ ସେ ନାଗମଣିକୁ, ଦେଖିବା କେଡେ ବଳୁଆ ତୁ। ବାରୁଦ ସ୍ତୂପରେ ଅଗ୍ନିକଣା ସଂଯୋଗ କଲା ଭଳି ଇଳାବନ୍ତକୁ ଉତ୍ତେଜିତ କରିଦେଲେ ଉଲୁପି। ଇଳାବନ୍ତ କହିଲେ, ହେ ମା, ଏ ନାଗମଣି ପାଇଁ ତୁ କହୁଛୁ ମୁଁ ଯୁଦ୍ଧରେ ବବୃବାହନକୁ ପରାସ୍ତ କରୁଛି? ଠିକ ଅଛି ମା, ଦେଖ ଦେଖ ମା ଦେଖ ବୋଲି ଫିଙ୍ଗିଲା ମଣି।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ମଣି ବିହୀନ ହୋଇ ପାରେ ମୁଁ ଜିଣି।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଅଜା ଅନନ୍ତ ନାଗଙ୍କ ପ୍ରଦତ୍ତ ନାଗମଣିକୁ ଗଳାରୁ କାଢ଼ି ମା ଉଲୁପିଙ୍କ ହାତକୁ ବଢ଼େଇ ଦେଲେ ଇଳାବନ୍ତ। କହିଲେ, ନେ ଏ ନାଗମଣିକୁ, ଦେଖ ମୁଁ କେମିତି ଯୁଦ୍ଧ କରୁଛି। ଆଜ୍ଞା, ମଣିହରା ଫଣି, ସାପ ମଥାରୁ ଯେତେବେଳେ ମଣିଟା ହଜିଯାଏ ନା, ଆଉ ତାର ଶକ୍ତି ରହେ? ଠିକ୍ ସେମିତି ଏଳାବନ୍ତଙ୍କର ଶକ୍ତି ହ୍ରାସ ହେଇଗଲା। ବବୃବାହନଙ୍କ ହାତରେ ଅନାୟାସରେ ମୃତ୍ୟୁବରଣ କଲେ ଇଳାବନ୍ତ। ପୁଅର ଶବ ପଡ଼ିଛି ଯୁଦ୍ଧଭୂମିରେ। ବବୃବାହନ ଡାକିଲେ ଅର୍ଜୁନଙ୍କୁ, ହେ ଅର୍ଜୁନ, ଆସ, ସମ୍ମୁଖ ଯୁଦ୍ଧରେ ଉତ୍ତୀର୍ଣ୍ଣ ହୁଅ। ଠିକ୍ ଏହି ସମୟରେ ମା ଗଙ୍ଗା ଆବିର୍ଭୂତା ହେଇ ଡାକିଲେ, ଏ ବଭ୍ରୁ, ଏକାଳେ ଜାହ୍ନବୀ କ୍ରୋଧେ ଉତ୍ତଳା।
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ।
ପୁତ୍ର ଶୋକାନଳେ ଭାବ ବିହ୍ୱଳା।
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ।
ବଭ୍ରୁବାହନକୁ କୋଳେ ବସାଇ।
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ।
ବ୍ରହ୍ମାଣ୍ଡ ଦହନ ଶର ଦେଖାଇ।
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ।
ଘେନ ବାବୁ ସର, ଘେନ ବାବୁ ସର, ଯେ ବୋଲେ ଯାର ଜତା କୁମାର। ଘେନ ବାବୁ ଯେ ବୋଲେ ଯାର ଜତା କୁମାର।
ସର, ଘେନ ବୋଲେ ସର।
ଗଙ୍ଗା ବବୃବାହନ ହାତକୁ ବ୍ରହ୍ମାଣ୍ଡ ଦହନ ଶର ବଢ଼େଇ ଦେଲେ ଏବଂ ବବୃବାହନ ସେ ବ୍ରହ୍ମାଣ୍ଡ ଦହନ ଶର ସାହାଯ୍ୟରେ ଅର୍ଜୁନଙ୍କୁ ହତ୍ୟା କଲେ। ଟଳି ପଡ଼ିଲେ ଯୁଦ୍ଧଭୂମିରେ ଅର୍ଜୁନ, ପ୍ରାଣତ୍ୟାଗ କଲେ ଅର୍ଜୁନ। ଉଲୁପି କହିଲେ, ଏ ପୁଅ ବବୃବାହନ, ଦୁଃଖ କରନାରେ। ତୁ ଭାବୁଛୁ ତୋ ପିତା ଅର୍ଜୁନଙ୍କୁ ତୁ ମାରି ପାପ ଅର୍ଜନ କରିଛୁ? ନାଇଁରେ ଧନ, ଏ ସବୁ କିଛି ମୁଁ ହିଁ କରେଇଛି। କାରଣ ମୋ ସ୍ୱାମୀ ମୋ ପାଇଁ ସବୁଠୁ ବଡ଼। ମୋ ସ୍ୱାମୀଙ୍କର ନର୍କଭୋଗ ଯନ୍ତ୍ରଣାରୁ ମୁକ୍ତି ପାଇଁ, ଗଙ୍ଗା ମାଙ୍କର ଅଭିଶାପରୁ ମୁକ୍ତି ପାଇଁ ଏ ସବୁ କିଛି ମୁଁ ହିଁ କରେଇଛି ରେ ଧନ। ଦେଖ ମୁଁ କ'ଣ କରୁଛି। ଏ ଯେଉଁ ନାଗମଣି ଧରିଥିଲେ ଉଲୁପି, ତାର ପ୍ରଭାବ ଥିଲା ଗୋଟିଏ ମାତ୍ର, ମୃତ ବ୍ୟକ୍ତିକୁ ପୁନର୍ଜୀବନ ପ୍ରଦାନ କରିପାରିବ। ତେଣୁ ସେଇ ନାଗମଣି ସ୍ପର୍ଶରେ ଉଲୁପି ଅର୍ଜୁନକୁ ପୁନର୍ଜୀବନ ପ୍ରଦାନ କଲେ। ଅର୍ଜୁନ ବଞ୍ଚି ଉଠିଲେ।